ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ସେଇଦିନ ଆପଣଙ୍କୁ ଦେଖେଇଥିଲି, କରିବାକୁ ଯାଉଥିଲି, ଆଳୁ ପରଟା କରିବାକୁ ଯାଉଥିଲି। ଆଉ ମୁଁ ସେଇଠି ଯୋଗୁ ଆଳୁ ଟିକେ ସିଝେଇକି ସନ୍ଧ୍ୟାବେଳୁ ହିଁ ରଖିଦେଇଥିଲି। ଆଉ ଅଟା ଚକଟା ବି, ଅଟା ବି ଚକଟିକି ରଖିଦେଇଥିଲି। ଆଉ ଏଠି ଆଳୁ ବି ଚୋପା ବାହାର କରିଦଉଛି। ଚୋପା ବାହାର କରିକିନା ମୁଁ ତାକୁ ମାନେ ମସଲା ଫସଲା ସବୁ ଦେଇକିନା ଇଏ କରିବି। ଆଉ ଏଇଠି ମୋର ମୁଣ୍ଡ ବହୁତ ଜୋର ପେନ୍ ହଉଥିଲା। ମୁଁ ସେଇ ଯୋଗୁ ଦେଖନ୍ତୁ କଭରଟାକୁ ପୁରା ମାନେ ଲଗେଇକି ପୁରା ମୁଣ୍ଡକୁ ମଡେଇକିନା ରଖିଥିଲି, ଏମିତି କରିଥିଲି। ଆଉ କଣ, ବହୁତ ଜୋର ପେନ୍ ହଉଥିଲା ସେଇଦିନ, କାହିଁକିନା ମୋବାଇଲରେ ବହୁତ ସମୟ ରହିବାକୁ ପଡୁଛି, ଏଡିଟିଂ ଫେଡିଟିଂ ଏମିତିରେ ସବୁ କଲା ବେଳୁ ଆଉ ମୁଣ୍ଡ ବହୁତ ଜୋର ପେନ୍ ହଉଛି। ଆଉ ଏଇଠି ସେଇଥି ଯୋଗୁ ମୁଁ ତାକୁ କହିବାକୁ ଯାଉଥିଲି ଯେ ଏଇଠି ମୁଁ ମାନେ କାମକୁ କାମରେ ଥିଲେ ବି ମୋର ଚାଲିଥାଉଛି, ଇଏ ଚାଲିଥାଉଛି, ମୁଣ୍ଡଟା ଏପଟ ସେପଟ ସେପଟ ଏପଟ ଏପଟ ସେପଟ ଏମିତି ହେଇକି ଇଏ କରିକି ଚାଲିଥାଉଛି। ଆଉ ଏଠି ଚା ବି ଛାଣି ଦେଇଥିଲି, ଚା ବି ପିଉଛି ତା ସହିତ। ଆଉ ଏଇଠି ସବୁ ମସଲା ଫସଲା ସବୁ ରେଡି କରିଦେବି। ଏଠି ଆଳୁ ଛଡେଇକି ରଖିଦେଇଥିଲି, ଆପଣମାନଙ୍କୁ ଦେଖଉଥିଲି। ଆଉ ଏଠି ଆଳୁରେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇକିନା ଆଉ ତାକୁ ମୁଁ ମାନେ ତାକୁ ଭଲସେ ଚକଟି ଦେବି। ଆଉ ଏଇଠି କଣ କରୁଥିଲି ନା, ମୁଁ ପିଆଜ ଫିଆଜ ପକେଇ ନଥିଲି, କାହିଁକିନା ଅଲଗା କିଛି ମସଲା ପକେଇ ନଥିଲି ଆଉ, କାହିଁକିନା ମୁଁ ବହୁତ ଲେଟ୍ ବି ସେଦିନ ବହୁତ ହେଇଯାଇଥିଲା। ଆଉ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିବି ବୋଲି ମୁଁ ତାକୁ ସାଙ୍ଗେ ସାଙ୍ଗେ ଖାଲି ମସଲା ଟିକେ ପକେଇକିନା ଇଏ କରିକି, ଶୁଖା ମସଲା ଟିକେ ପକେଇକିନା ତାକୁ ଚକଟି ଦେଇଥିଲି। ଆଉ ପିଆଜ ଫିଆଜ କିଛି ପକେଇ ନଥିଲି, ଆପଣଙ୍କୁ ସେଇ ଯୋଗୁ ଦେଖେଇଦେଲି। ଏଠି ଅଟା ଚକଟିକିନା ବି ରଖିଦେଇଥିଲି ସାଇଡରେ, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଏଠି କ୍ଷୀର ବି ଗରମ କରିଦେଇଥିଲି। ଏଠି back to back, back to back routine ମୋର ଚାଲିଥିଲା। ମୋ ଏପଟ ସେପଟ ସେପଟ ଏପଟ ହଉଥିଲି ବି, ଆପଣମାନଙ୍କୁ ଆଉ ଦେଖେଇନି ଆଉ କିଛି। ଆଉ କାହିଁକିନା ସେଦିନ ସକାଳେ ବି ବହୁତ ମାନେ ଟାୟାର୍ଡ ବହୁତ ହେଇଯାଇଥିଲି ବୋଲି। ଆଉ ସବୁ ମାନେ ଭୋଗ ନେଇ ଆସିଥିଲେ ଇଏ, ରାମ ମନ୍ଦିର ଯାଇଥିଲେ ତ ସେ ଯୋଉ ଭୋଗ ନେଇ ଆସିଥିଲେ। ଆଉ ଦେଖନ୍ତୁ, ସବୁ ଭୋଗର ସବୁ ଥୁଆ ହେଇଛି।
ଏଇ ରାମ ମନ୍ଦିରରୁ ଭୋଗ ଆସିଥିଲା।
ଏଠି ତରକାରୀ ଥୁଆ ହେଇଛି, ଗୋଟେ ମିକ୍ସ ତରକାରୀ ଗୋଟେ, ଆଉ ଏଠି ଗୋଟେ ଶାଗ ଟାଇପ ର ଗୋଟେ ମିକ୍ସ ର ଥିଲା।
ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଇଏ ଡାଲମା ଆସିଥିଲା, ଇଏ ବି ତରକାରୀ ଆସିଥିଲା, ଆର କଣ ବେସନ ତରକାରୀ।
ଆଉ ଏଠି ଡାଲମା ବି ଥିଲା, ଆଉ ଏଠି ବେସନ ତରକାରୀ ବି ଥିଲା। ସେ ଯୋଉ ଟିକେ ଟିକେ ସବୁ ହେଇଯିବ ବୋଲି ମୁଁ ଆଉ କିଛି କରିନଥିଲି, ଖାଲି ଆଳୁ ପରଟା କରିଦେଇଥିଲି ଆଉ ପାଣି ବାବାଙ୍କ ପାଇଁ ରୁଟି କରିଥିଲି, କାହିଁକିନା ପାଣି ବାବୁ ଆଳୁ ପରଟା ଖାଇବେନି, ସେ ଯୋଉ ତାଙ୍କ ପାଇଁ ରୁଟି କରିଥିଲି।
ଇଏ ଆସିଥିଲା ଏତିକି ଅଛି, ଖାଲି ଆଳୁ ପରଟା କରିଦେଇ ହେଇଯିବ। ଗରମ କରିଦେବି ଖାଲି।
ଏଠି ଆପଣମାନେ ଦେଖନ୍ତୁ, ଦେଖିକି ମତେ ଜଣାଇବେ।
ସକାଳେ ଖାଲି ଭାତ ହେଇଛି, ଆଉ କିଛି ହେଇନି ରୋଷେଇ, ଆଉ ସବୁ ଆସିଥିଲା। ଖାଲି ରୁଟି କରିବି ଆଉ ଆଳୁ ପରଟା କରିବି, ପାଣି ବାବୁଙ୍କ ପାଇଁ ରୁଟି କରିବି।
ଏଇଠି ଦେଖନ୍ତୁ, ସବୁ ବାହାର କରିଦଉଛି। ଚକଟିକି ରଖିଦେଇଥିଲି ଅଟା, ତାକୁ ବି ଗୋଲ ଗୋଲ କରିକି ତାକୁ ମାନେ ରୁଟି କରିବି ବୋଲି ରେଡି କରିଦେଲେଣି। ଆଉ ଏଠି ପରଟାରେ, ମାନେ ପରଟା ଭିତରେ ପୁର ଦେବି, ଆଳୁ ପୁରଟା ଦେବି, ସେଇ ଯୋଗୁ ତାକୁ ବି ରେଡି କରିକି ଇଏ କରି ରଖିଦେଇଥିଲି। ଆଉ ଏଠି ଆଉ ବେଲିବାକୁ ଯାଉଥିଲି, କାହିଁକିନା ତ ପାଣି ପାଇଁ ଦିଟା ଆଗ ରୁଟି କରିଦେବି, ତାପରେ ଯାଇକି ପରଟା କରିବି। ସେଇ ଯୋଗୁ ମୁଁ ରୁଟିଟାକୁ ଆଗ ଶୀଘ୍ର ଶୀଘ୍ର ବେଲି ଦଉଥିଲି। ଆଉ ଆମର ଟିକେ ରୁଟି ଟିକେ ଅଧିକା ମାନେ ବଡ ବଡ ସାଇଜ ର ହୁଏ। ଆଉ ସେଇ ଯୋଗୁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ନଥିଲି, ଅଲରେଡି ମୁଁ ପକେଇ ଦେଇଥିଲି, ମୋର ଆଉ ମନେ ନଥିଲା ଗ୍ୟାସ୍ ଟା ଲଗେଇବା ପାଇଁ। ଆଉ ଏଠି ଗ୍ୟାସ୍ ବି ଲଗେଇଦେଲି। ଗ୍ୟାସ୍ ଲଗେଇକିନା ଏବେ ଟିକେ ଗରମ ହେଇଗଲା ପରେ ଅଟା ଯୋଉ ବେଲିକିନା ରଖିଥିଲି ରୁଟି ପାଇଁ, ତାକୁ ବି ପକେଇଦେବି, ପକେଇ ଦେଇକି ରୁଟି କରିଦେବି। ଏଠି ସେମିତି ଅଳ୍ପ ଅଳ୍ପ କରିକି ଇଏ କରିକି ଖାଇ ଦେଇଥିଲୁ। ମାନେ ରାତିରେ ବହୁତ ଜୋର ଟାୟାର୍ଡ ହେଇଯାଉଛି, କାହିଁକି କେଜାଣି କଣ ପାଇଁ ଟାୟାର୍ଡ ହଉଛି। ଆଉ ମୁଁ ଏବେ ବି ବେଶୀ ଭଲସେ ଦେଇପାରୁନି, ଭିଡିଓ ବି ଦେଇପାରୁନି। ଆଉ ଆଗକୁ ଆଗକୁ ମୋର ତ ଗୁରୁବାର ମାଣବସା ଆସୁଛି, ସେଇ ଯୋଗୁ ଆହୁରି ବି ଟେନସନ ହେଇଗଲେଣି, କେମିତି ସବୁ କାମ କରିବି ଇଏ କରିବି ବୋଲି। ଏଠି ଦେଖନ୍ତୁ।
ରୁଟିରେ, ସରି, ପରଟା କରିବି ବୋଲି ପୁର ଦେଇ ସାରିଲେଣି ଅଲରେଡି। ଏମିତି ଗୋଲ ଗୋଲ କରିକି ଇଏ କରିକି ଆଳୁ ଦେଇକିନା ଇଏ ଏମିତି ଗୋଲ ଗୋଲ କରିକି ତାକୁ ବି ଅଟା ତାକୁ ପୁରା ଦେଇ ଦେଇଥିଲି, ସମାନ କରିଦେଇଥିଲି। ସମାନ କରିକିନା ଏବେ ଧୀରେ ଧୀରେ କରିକି ଆଗ ହାତରେ ପ୍ରେସ୍ କରିବି। ହାତରେ ପ୍ରେସ୍ କରିକି ସମାନ ହେଇସାରିଲା ପରେ ମୁଁ ତାପରେ ବେଲିବି। ଟିକେ ବେଲଣା ଯୋଉ ବାଡ଼ିଟା ଅଛି, ତାକୁ ଟିକେ ଜଷ୍ଟ ବେଲି ଦେଲେ ଆଉ ଟିକେ ସମାନ ହେଇଯିବ ବୋଲି ମୁଁ ତାକୁ ଇଏ କରିକି ବେଲିଥିଲି। କାହିଁକିନା ଯଦି ବେଶୀ ପ୍ରେସ୍ କରିକି ସାଙ୍ଗେ ସାଙ୍ଗେ ଯଦି ବେଲି ଦବ ନା, ଆଉ ଆଳୁ ଯାକ ବାହାରିଯାଏ। ସେଇ ଯୋଗୁଁ ମୁଁ ଧୀରେ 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 କରିକି ତାକୁ ବେଲିଥିଲି। ଆଉ ଆପଣମାନେ ଦେଖନ୍ତୁ ଆଗୁ ଆଗୁ। ଆଉ ଏମିତି କିଏ କିଏ ପରଟା କରନ୍ତି? ତଥାପି ମାନେ ଭଲ ହେଇଥିଲା, ଟେଷ୍ଟ ବି ହେଇଥିଲା ପରଟାଟା। ଆଉ ଝିଅ ତ ତରକାରୀ ଫରକାରୀ କିଛି ବି ଖାଇଲାନି, ଖାଲି ସାଦା, ମାନେ ଖାଲି ପରଟା ଖାଲି ଖାଇଦେଲା। ଏମିତି ଚାଲିଥିଲା। ଆଉ ଆପଣମାନେ ଦେଖନ୍ତୁ, ଆଜିର ରୁଟିନଟା ଆପଣମାନଙ୍କୁ କେମିତି କଣ ଲାଗିଲା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ବେଶୀ କିଛି ମୁଁ ରାତିରେ ବନେଇ ନଥିଲି, ସେଇ ଯୋଗୁଁ ଆପଣମାନଙ୍କୁ ଆହୁରି କିଛି ରୁଟିନ ଦେଇନାହିଁ। ଆଉ ଆଗୁ ଆଗୁ ଆପଣ ଭଲ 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 ଭିଡିଓ ପାଇବେ ଆପଣମାନେ ନିଶ୍ଚିତ ଭାବରେ। ଆଉ ଦେଖିବି, ସର୍ଟସ ଭିଡିଓ ବି ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଆଗୁ ଆଗୁ ତ ଆହୁରି କେତେ କଣ ଅଛି, ମାନେ ମୋବାଇଲ ଟିକେ କିଣିବାର ଅଛି, ଏମିତି ସବୁ କିଛି କିଛି ସବୁ କିଣିବାର ଅଛି, ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ଏମିତି ଚାଲିଥିଲା। ଆଉ ଏଠି ଦେଖନ୍ତୁ, ରୁଟି ବି ହେଇଗଲାଣି। ରୁଟି ବି ତାଙ୍କୁ ଦେଇଦେବି, ଗୋଟେ ଗୋଟେ କରିକି ତାଙ୍କୁ ଦେଇଦେବି, କାହିଁକିନା ଦିଟା ସେ ରୁଟି ଖାଆନ୍ତି, ବେଶୀ ଖାଆନ୍ତିନି। ଆଉ ଏଠି ଦେଖନ୍ତୁ, ରୁଟି ବଢିଆ ସେ ଫୁଲିଥିଲା। ଆଉ କାହିଁକିନା ଅଟା ଟିକେ ଟିକେ ଚକଟିକି ଟିକେ ଶୀଘ୍ର ଥୋଇ ଦେଇଥିଲି, ସେଇ ଯୋଗୁ। ଆଉ ଏଠି ଆଉ ଗୋଟେ ରୁଟି ପକେଇଦେଲେଣି। ସେଇ ରୁଟି ପକେଇ ସାରିଲା ପରେ ମୁଁ ଆଳୁ ପରଟାଟା ଗୋଟେ ଗୋଟେ କରିକି ଦେଇଦେବି। ସେଇ ଯୋଗୁ ଏଠି ପ୍ଲେଟ ବି ନେଇ ଆସିଲେଣି, ଦେଇଦେବି, ବାଢେଇବାକୁ ବାଢେଇକିନା ଦେଇଦେବି, ସେ ଖାଇବେ। ତାପରେ ମୁଁ ଆମ ପାଇଁ ପରଟା କରିବି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
Fade away.
As you fade. I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
ଏଠି ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଇସାରିଲୁଣୁ। ଖାଇସାରିକିନା ଇଏ କରିକି ମୁଁ ଆଉ ଦେଖିନଥିଲି, ଆଉ ବ୍ୟାକ୍ ସାଇଡ଼ରୁ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ଫ୍ରଣ୍ଟ ସାଇଡ଼ରୁ କରିନଥିଲି ମୁଁ କିଛି ଭିଡ଼ିଓ। ଆଉ ସିଏ ମାନେ ଡ୍ରେସ୍ ବି ପିନ୍ଧିନଥିଲେ, ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଥିଲେ, ତ ମୁଁ ସେଇ ଯୋଉ ଷ୍ଟିକର ଲଗେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ଏଇଠି ମୁଁ କିଚେନର ପୁରା କ୍ଲିନ୍ କରିଦଉଛି, ଆଉ କାହିଁକିନା ମୋତେ ସକାଳୁ ଉଠିଲେ ମୋତେ ବେଶୀ ଆଉ ଟେନସନ୍ ହବନି ବୋଲି। ଆଉ ଏଇଠି ବି ତାୱା ଗୁଡାକ ବି ସବୁ ଧୋଇକିନା ଇଏ କରିକି ରଖିଦେଇଥିଲି। ଆଉ ତ ସକାଳୁ ଏମିତି ଫ୍ରେଶ ରହିଲେ ନା କିଚେନଟା ବହୁତ ବଢିଆ ଲାଗେ। ଆଉ ଏଠି ଯାହା ବାସନ ଥିଲା ସବୁ, ମାନେ ବାସ୍କେଟରେ ଯାହା ଥିଲା ତାକୁ ବି ବାହାର କରିଦେବି। ତାକୁ ବାହାର କରିକିନା ଯାହା ବାସନ ଥିଲା ସବୁ ତାକୁ କ୍ଲିନ୍ କରିକି ଇଏ କରିକି ରଖିଦେବି। ଆଉ ପାଣି ଯାହା ଥିଲା ବୋଟଲରେ ପୁରେଇକିନା ଇଏ କରିକି ରଖିଦେବି ବୋଲି ମୁଁ ଶୀଘ୍ର ଶୀଘ୍ର କରୁଥିଲି, ଆପଣମାନଙ୍କୁ ଦେଖିପାରୁଥିବେ। ଆଉ କାହିଁକିନା ମତେ ଯୋଉ ବହୁତ ଜୋର ନିଦ ବି ଲାଗିଲାଣି, କାହିଁକିନା ଟାୟାର୍ଡ ବି ବହୁତ ହେଇଯାଉଛି। କାହିଁକି କେଜାଣି ଏବେ ବହୁତ ଜୋର ଟାୟାର୍ଡ ହେଇଯାଉଛି। ଆଉ ଏଇଠି କାମ ବି ପୁରା ବେଶୀ ପ୍ରେସର ପଡୁଛି। ଆଉ ଏଠି ପାଡ଼ି ବାବୁ ଛିଡା ହେଇକି କହୁଥିଲେ ମୁଁ ଧୋଇଦେବି ବୋଲି। ମୁଁ କହିଲି ନାଇଁ, ଅଳ୍ପ ଟିକେ ଅଛି, ଥାଉ, ମୁଁ ଧୋଇଦେବି ବୋଲି କହିଲି। ଏଠି ବି ସେ ଲାଷ୍ଟକୁ ବି ଟିକେ ଟିକେ ଆସିଥିଲେ ବି ମଝିରେ ମଝିରେ କେତେବେଳେ କଣ କହୁଥିଲେ ଯେ ମୁଁ ହସୁଥିଲି, ଇଏ କରୁଥିଲି। ଆଉ ଏଠି କହିଲେ ଉଠ ତମେ ମାଜି ସେ ଭିତରେ ରଖିଦିଅ, ମୁଁ ଧୋଇଦେବି ବୋଲି କହିଲେ। ମୁଁ କହିଲି ନାଇଁ, ମୁଁ ଏତିକି ଟିକେ ତ ଅଛି, ଧୋଇଦେବି ବୋଲି। ଆଉ ଯେତିକି ବାସନ ସବୁ ବାସ୍କେଟରେ ଥିଲା ନା, ତାକୁ ବି ବାହାର କରିକି ଯୋଉ ରଖିଛି ବି କାଉଣ୍ଟର ଟପରେ, ତାକୁ ବି ସାଇଜ କରିକି ଇଏ କରିକି ରଖିଦେବି। ରଖିଦେଇକିନା ପୁରା କ୍ଲିନ୍ କରିଦେବି କିଚେନ, ତାପରେ ମୁଁ ଯିବି ଶୋଇବି। ଆଉ ଆପଣଙ୍କର ଆଜିର ନାଇଟ୍ ଟାଇମ୍ ରୁଟିନ୍ କ୍ଲିନିଂ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଯାହା ସବୁ କାଉଣ୍ଟର ଟପ୍ରୁ ସବୁ ଖାଲି କରିଦେବି ଆଉ ପୁରା କ୍ଲିନ୍ କରିଦେବି। କ୍ଲିନ୍ କରିକି ମୁଁ ରଖିଦେବି। ତାପରେ ଆପଣମାନଙ୍କୁ ଦେଖାଉଛି ମୋର ନାଇଟ୍ ଟାଇମ୍ର, ମାନେ ନାଇଟ୍ ଟାଇମ୍ରେ କେମିତି ଦେଖାଯାଉଛି ମୋର କିଚେନଟା। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯିବା ପୂର୍ବରୁ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.